ସଂସଦର ବଜେଟ୍ ଅଧିବେଶନ ପାଇଁ ବିଜେଡି ପ୍ରସ୍ତୁତ। ରେଳବାଇ କ୍ଷେତ୍ରରେ ଓଡ଼ିଶାରୁ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି। ଗତ କିଛି ବର୍ଷ ମଧ୍ୟରେ ରାଜ୍ୟରେ ପ୍ରାୟ 300 ଷ୍ଟପେଜ ବନ୍ଦ କରିଛି ରେଳ ବିଭାଗ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଲାଗି ଜମି ଅଧିଗ୍ରହଣ ସରିଥିବା ବେଳେ କାର୍ଯ୍ୟ ଅଗ୍ରଗତି ହୋଇପାରିନାହିଁ। କେନ୍ଦ୍ରାପଡ଼ାକୁ ଲୋକାଲ ଟ୍ରେନ୍ ଚଳାଚଳ ହୋଇପାରିନାହିଁ। କୋଲ୍ ରୟାଲ୍ଟି, ଉଭୟ ସଂସଦ ଏବଂ ବିଧାନସଭାରେ 33% ମହିଳା ସଂରକ୍ଷଣ, ବିଧାନ ପରିଷଦ ଗଠନ, କୋଶଲି ଏବଂ ହୋ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯିବା, ସମ୍ବିଧାନରେ ଅହିଂସାକୁ ସାମିଲ କରାଯିବା, ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର, ସ୍ୱାମୀନାଥନ କମିଟି ରିପୋର୍ଟକୁ ଲାଗୁ କରିବା, କେନ୍ଦୁପତ୍ର ଉପରୁ ଜିଏସ୍ଟି ହ୍ରାସ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିକୁ ଦଳ ପ୍ରସଙ୍ଗ କରିବ। ସେପଟେ ରାଜ୍ୟ ବିଜେପି ସାଂସଦମାନେ ପୁରା ପ୍ରସ୍ତୁତ ଅଛନ୍ତି ଏଥିପାଇଁ। ଚଳିତ ବଜେଟ୍ ଅଧିବେଶନରେ ସମୟ କମ୍ ରହିବ, ସମସ୍ତ ବିଷୟରେ ଆଲୋଚନା କରିବା ସମ୍ଭବ ହେବ ନାହିଁ। ଲୋକସଭା ପାଇଁ ମାତ୍ର 5 ଘଣ୍ଟା ରହୁଥିବାରୁ ଏହା ଭିତରେ ରାଜ୍ୟର ଅନେକ ପ୍ରସଙ୍ଗକୁ ସଂସଦରେ ଉଠାଇବାକୁ କହିଛନ୍ତି ସାଂସଦ ସୁରେଶ ପୂଜାରୀ। ଚାଷୀ ପ୍ରସଙ୍ଗ ସହିତ ରାଜ୍ୟ ସରକାରଙ୍କ ଅନେକ କାର୍ଯ୍ୟର ପ୍ରସଙ୍ଗ ମଧ୍ୟ ଉପସ୍ଥାପନ କରିବେ ବୋଲି ସେ କହିଛନ୍ତି।
କେତେ ଗୁଡ଼ିଏ ଜିନିଷଟା ଯେଉଁଟାକି ବଜେଟ୍ ରିଲେଟେଡ୍ ନୁହଁ, ଯେମିତିକି ଆମର 300ଟା ଷ୍ଟପେଜକୁ ବନ୍ଦ କରିଦିଆହେଇଛି, କାହାକୁ କିଛି କନସଲ୍ଟ କରିନାହାନ୍ତି, କୌଣସି ପ୍ରକାରର କନସଲଟେସନ୍ ହେଇନାହିଁ। ତ ସେଭଳି କ୍ଷେତ୍ରରେ ସେଗୁଡ଼ାକ ତ ବଜେଟ୍ର ମାନେ କିଛି ଫିନାନ୍ସିଆଲ ଇମ୍ପ୍ଲିକେସନ୍ ନାହିଁ, ତ ସେଗୁଡ଼ାକ ତ ଆଟଲିଷ୍ଟ ସାଙ୍ଗେ ସାଙ୍ଗେ ଆମର ଡିମାଣ୍ଡ ଗୁଡ଼ାକ ମାନି ସେଗୁଡ଼ାକୁ ରେଷ୍ଟୋର କରିଦେବା କଥା। ତା ଛଡ଼ା ଯେଉଁ ସ୍କିମ୍ ଗୁଡ଼ାକ ଅନଗୋଇଂ ସ୍କିମ୍ ଅଛି, ପ୍ରାୟ 3500 କୋଟି ଟଙ୍କା ସେଥିରେ ଲାଗିବ, ବହୁତ ବର୍ଷ ହେଲା ପଡ଼ି ରହିଛି, ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜାଗା ଦେଇକି ରେଡ଼ି ହେଇକି ବସିଛି, ଆପଣଙ୍କର 50% ବଜେଟ୍ ଏକ୍ସପେଣ୍ଡିଚର ନିଜେ ଦେବା ପାଇଁ ରେଡ଼ି ଅଛି ଏଭଳିଆ ପରିସ୍ଥିତିରେ ମଧ୍ୟ, କିନ୍ତୁ ସେଗୁଡ଼ାକ ହେଇପାରୁନି। ଆମେ ଏକ୍ସପେକ୍ଟ କରୁଛୁ କି ଆଟଲିଷ୍ଟ ସେଇଗୁଡ଼ାକ ସେମାନେ କେନ୍ଦ୍ର ସରକାର ଏଥର ବଜେଟ୍ରେ ଆଣି ଓଡ଼ିଶା ପାଇଁ ଲାଗୁ କରିବେ, ଓଡ଼ିଶା ପାଇଁ ଗୋଟିଏ ଏକ୍ସଟ୍ରା ଆରେଞ୍ଜମେଣ୍ଟ କରିବେ। କାହିଁକିନା ଏବେ ଯଦି ଦେଖାଯାଏ ଓଡ଼ିଶାରୁ ହିଁ ରେଲୱେ ବଜେଟ୍, ରେଲୱେର ରେଭିନ୍ୟୁକୁ ଯେଉଁ ଫ୍ରେଟ୍ ମାଧ୍ୟମରେ ଯେଉଁ ଯାଉଛି ସବୁଠୁ ବେଶୀ ଯାଉଛି। ଏଇ କୋଭିଡ଼ ପରିସ୍ଥିତିରୁ ଆସ୍ତେ ଆସ୍ତେ ଆମେ ଯେଉଁ ବାହାରୁଛୁ ସେଥିରେ ମଧ୍ୟ ଏବେ ଓଡ଼ିଶା ଆଉ ଦୁଇଟି ଷ୍ଟେଟ୍ ସବୁଠୁ ବେଶୀ ଅଧିକ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ତେଣୁ ମୋ ମତରେ ଆମର ଯେଉଁ ବଜେଟ୍ ଅଛି ବହୁତ ଯଥାର୍ଥ, ବହୁତ ରାଇଟ୍, ମାନେ ଗୋଟେ ହକ୍ ଭଳିଆ ସେଇଟା। ତେଣୁ ସେଇଟାକୁ ପ୍ରୋଭାଇଡ଼ କରିଦେବା କଥା ଅନଗୋଇଂ ପ୍ରୋଜେକ୍ଟ ପାଇଁ, ସୋ that ସେଇଟାକୁ ଜଲ୍ଦି ସରାଯାଇପାରେ।
ବଜେଟଟା ମହତ୍ତ୍ୱପୂର୍ଣ୍ଣ। ଆମେ ଦେଖିବୁ ଓଡ଼ିଶା ପାଇଁ କ'ଣ ଅଛି, ଓଡ଼ିଶା ପାଇଁ କ'ଣ ସଜେସନ୍ ଦିଆଯାଇପାରେ। ଏ ବାବଦରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟରେ ଅଂଶଗ୍ରହଣ କରିବ। ଆଉ କମ୍ ସୁଯୋଗର ସମ୍ଭାବନା ଏଥର ଅଛି, ତାର ସତ୍ତ୍ୱେ ବି ଆମେ ସୁଯୋଗ ଖୋଜିବୁ, ଯେଉଁ ସୁଯୋଗରେ ଆମେ ଓଡ଼ିଶା ପ୍ରସଙ୍ଗ ଉଠାଇବା ପାଇଁ ଚେଷ୍ଟା କରିବୁ। ଓଡ଼ିଶାରେ ମଣ୍ଡିର ଅବ୍ୟବସ୍ଥା ସବୁଠାରୁ ବଡ଼ ସମସ୍ୟା। ଚାଷୀ ମୁଣ୍ଡରେ ହାତ ଦେଇକରି ବସିଛି, ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିକି ରହିଛି। ଟୋକନ ସିଷ୍ଟମରେ ଚାଷୀ ତଳିତଳାନ୍ତ ହେଇଗଲାଣି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା କାରଣରୁ ବିଭିନ୍ନ ପ୍ରକାର ଘଟଣା ଏବଂ ଅଘଟଣାର ଶିକାର ହେଲେ। ସ୍ୱାସ୍ଥ୍ୟ ସେବା ବାବଦରେ ମଧ୍ୟ ଗୁଡ଼ିଏ ପ୍ରସଙ୍ଗ ଅଛି। କୋଭିଡ଼ ପାଇଁ ଯେଉଁ ପର୍ଯ୍ୟାପ୍ତ ଧନରାଶି କେନ୍ଦ୍ରରୁ ଆସିଥିଲା, ତାର କେମିତି ସଦ୍ବ୍ୟବହାର ହେଇଛି କି ନାହିଁ।